ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଖାସ୍ 10ଟି ଜିକେ ପ୍ରଶ୍ନ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ନୀଳତିମି, ଅପସନ୍ ସି ଗଣ୍ଡା ଏବଂ ଅପସନ୍ ଡି ହିପୋ। ସମୟ ଆରମ୍ଭ ହେବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳତିମି। କେଉଁ ପ୍ରାଣୀର ମସ୍ତିଷ୍କ ନଥାଏ? ଅପସନ୍ ଏ ମେଢ଼କ, ଅପସନ୍ ବି ମାଛ, ଅପସନ୍ ସି ଜେଲିଫିସ୍ ଏବଂ ଅପସନ୍ ଡି କୁକୁର। ସମୟ ଆରମ୍ଭ ହେବେଠୁ। ଯଦି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେଲିଫିସ୍। କେଉଁ ପ୍ରାଣୀ ଦାନ୍ତ ଛଡ଼ା ମଧ୍ୟ ଖାଦ୍ୟ ଚୁବାଇପାରେ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ପକ୍ଷୀ ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ହେବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପକ୍ଷୀ। ପକ୍ଷୀ ହେଉଛି ଏହାର ସଠିକ୍ ଉତ୍ତର। ମଣିଷ ଶରୀରରେ କେଉଁ ଅଙ୍ଗ ସବୁଠୁ କମ୍ ବିଶ୍ରାମ ନିଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃଦୟ ବା ହାର୍ଟ, ଅପସନ୍ ସି ଯକୃତ, ଅପସନ୍ ଡି ମସ୍ତିଷ୍କ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦୟ ବା ହାର୍ଟ। କେଉଁ ପ୍ରାଣୀ ଦିନକୁ ସବୁଠୁ ଅଧିକ ଖାଏ ନିଜ ଦେହର ଓଜନ ତୁଳନାରେ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, option C hummingbird, option D ଘୋଡ଼ା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ଜିକେ ପ୍ରଶ୍ନ ଅଛି, ଏହାକୁ ମଧ୍ୟ ଏନ୍ଜୟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଂବାର୍ଡ଼। ପୃଥିବୀର ସବୁଠୁ ଦୀର୍ଘ ସମୟ ବଞ୍ଚୁଥିବା ପ୍ରାଣୀ କିଏ? ଅପସନ୍ ଏ ହାତୀ, option B Greenland shark, option C କଚ୍ଛପ ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରୀନଲ୍ୟାଣ୍ଡ ସାର୍କ। କେଉଁ ପ୍ରାଣୀ ନିଜ ଜିଭକୁ ଶରୀରଠାରୁ ମଧ୍ୟ ବଡ଼ କରିପାରେ? ଅପସନ୍ ଏ ମେଢ଼କ, ଅପସନ୍ ବି ଚାମେଲିଆନ୍ ବା ତାକୁ ଗୋହିରା ବୋଲି ମଧ୍ୟ କୁହାଯାଏ, ଅପସନ୍ ସି ସାପ ଏବଂ ଅପସନ୍ ଡି ବିଲେଇ। ଏହାର ସମୟ ଆରମ୍ଭ ହେବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାମେଲିଆନ୍ ବା ଗୋହିରା। କେଉଁ ପଦାର୍ଥ ମଣିଷ ଶରୀରରେ ସବୁଠୁ ଅଧିକ ମାତ୍ରାରେ ଥାଏ? ଅପସନ୍ ଏ ଅକ୍ସିଜେନ୍ ବା ଅମ୍ଳଜାନ, ଅପସନ୍ ବି ପାଣି, ଅପସନ୍ ସି ରକ୍ତ ଏବଂ ଅପସନ୍ ଡି କ୍ୟାଲସିୟମ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଏହି ଅଳ୍ପ ସମୟ ମଧ୍ୟରେ ଆପଣମାନେ ଦୟାକରି ମୋ ଭିଡ଼ିଓର ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଣି। କେଉଁ ପ୍ରାଣୀ କେବେ ଓଲଟା ହୋଇ ପଡ଼ିଲେ ନିଜେ ଉଠିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଘୋଡ଼ା, ଅପସନ୍ ସି କଚ୍ଛପ ଏବଂ ଅପସନ୍ ଡି କୁକୁର। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିଭଳି ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଚ୍ଛପ। କେଉଁ ପ୍ରାଣୀ ନିଜ ଆଖିକୁ ସ୍ୱାଧୀନ ଭାବେ ଘୁରାଇପାରେ? ଅପସନ୍ ଏ ବିଲେଇ, ଅପସନ୍ ବି ଉଲ୍, ଅପସନ୍ ସି ଗୋହିରା ଏବଂ ଅପସନ୍ ଡି ମଣିଷ। ସମୟ ଆରମ୍ଭ ହେବେଠୁ ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋହିରା। କେଉଁ ଗ୍ରହରେ ହୀରା ବା ଡାଇମଣ୍ଡ ବର୍ଷା ହୁଏ ବୋଲି ବିଜ୍ଞାନୀମାନେ କହିଛନ୍ତି? ବହୁତ ସୁନ୍ଦର ପ୍ରଶ୍ନଟିଏ। Option A Mangal, option B Neptune, option C Budh ଏବଂ ଅପସନ୍ ଡି ପୃଥିବୀ। ସମୟ ଆରମ୍ଭ ହେବ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରୁଛନ୍ତି, ତେବେ ହୃଦୟରୁ ମୋ ଭିଡ଼ିଓଟିରେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପଚୁନ୍। ଧନ୍ୟବାଦ ଦର୍ଶକ ବନ୍ଧୁ।